ଆଜି ଦେଶର ସବୁଠାରୁ ବଡ଼ ଏକ୍ସପ୍ରେସ୍ ୱେର ଶିଳାନ୍ୟାସ। ଶାହଜାହାନପୁରରେ ଗଙ୍ଗା ଏକ୍ସପ୍ରେସ୍ ୱେର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆୟୋଜିତ ଜନସଭାକୁ କରିବେ ସମ୍ବୋଧନ।
ଦେଶର 12 ରାଜ୍ୟରେ ଓମିକ୍ରନ୍ର କାୟା ବିସ୍ତାର। ସଂକ୍ରମିତଙ୍କ ସଂଖ୍ୟା 113କୁ ବୃଦ୍ଧି। ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ବୃଦ୍ଧି ପାଇବା ଆଶଙ୍କାକୁ ନେଇ ପ୍ରସ୍ତୁତି।
କରୋନା ବିରୋଧୀ ଲଢ଼େଇରେ ଭାରତକୁ ବଡ଼ ସଫଳତା। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଶିଶୁଙ୍କ ପାଇଁ ପ୍ରସ୍ତୁତ ଟିକା କୋଭାଭ୍ୟାକ୍ସକୁ ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ମଞ୍ଜୁରୀ। 12ରୁ 17 ବର୍ଷ ଶିଶୁଙ୍କୁ ମିଳିବ ଭ୍ୟାକ୍ସିନ୍।
ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ ମୃତ୍ୟୁ ମିଷ୍ଟ୍ରି। ରହସ୍ୟମୟୀ ଯୁବତୀଙ୍କୁ ଜେରା ସହ ମୁଖ୍ୟ ଅଭିଯୁକ୍ତ ଜଗାର ଭଡ଼ା ଘରେ କ୍ରାଇମବ୍ରାଞ୍ଚ ତନାଘନା। ସେପଟେ ବ୍ରହ୍ମଗିରିରେ ବିଜେପିର ସମାବେଶ, ଦୋଷୀ ଦଣ୍ଡ ପାଉ କହିଲେ ସଞ୍ଜୟ ଦାସ ବର୍ମା।
ପକ୍କା ଘର ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଲଢ଼େଇ ଜାରି। ରାଜ୍ୟକୁ ଆବଶ୍ୟକୀୟ ଆବାସ ମିଳୁନଥିବା ବିଜେଡିର ଅଭିଯୋଗ। ସେପଟେ ସ୍ୱଚ୍ଛତା ଅବଲମ୍ବନ କରାଯାଉନଥିବା ବିଜେପିର ଅଭିଯୋଗ। ଉଭୟ ଦଳ ଲୋକଙ୍କୁ ଠକୁଥିବା କହିଲେ କଂଗ୍ରେସ।
ତପସ୍ୱିନୀ ଓ ଡାକ୍ତର ସୁମିତ ପାରିବାରିକ ବିବାଦ ମାମଲା। ପୁଣି ବ୍ରହ୍ମନଗର ସ୍ଥିତ ଶାଶୁଘର ଆଗରେ ଦେଲେ ଧାରଣା। ସ୍ୱାମୀ ସୁମିତ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗ।